ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ବୁଦ୍ଧିମାନ ଲୋକଙ୍କର 9ଟି ଲକ୍ଷଣ ବିଷୟରେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମ୍ବର 1, ବୁଦ୍ଧିମାନ ଲୋକମାନେ ଖୁବ୍ କମ୍ କଥା ହୁଅନ୍ତି, ଅଧିକ ଶୁଣନ୍ତି। ଯେତେବେଳେ ଜରୁରୀ ଥାଏ ସେତେବେଳେ କଥା ହୁଅନ୍ତି। ନମ୍ବର 2, ମୁଁ ଠିକ୍ ତୁମେ ଭୁଲ ଏଭଳି ଯୁକ୍ତି କରି ସମୟ ନଷ୍ଟ କରନ୍ତି ନାହିଁ। ନମ୍ବର 3, ଯଦି କେହି ଏମାନଙ୍କୁ ଅସୁବିଧାରେ ପହଞ୍ଚାଇଥାଏ, ସେମାନେ ନୀରବ ରହି ସଠିକ୍ ସମୟକୁ ଅପେକ୍ଷା କରିଥାନ୍ତି। ଝଗଡ଼ା ନକରି ବୁଦ୍ଧିର ପ୍ରୟୋଗ କରିଥାନ୍ତି। ନମ୍ବର 4, ବୁଦ୍ଧିମାନ ଲୋକମାନେ ବହୁତ କମ୍ ବନ୍ଧୁତା କରିଥାନ୍ତି। ସେମାନେ ଏକା ରହିବାକୁ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 5, ବୁଦ୍ଧିମାନ ଲୋକ ହାରିଗଲେ କେବେ ବି ମନ ଦୁଃଖ କରନ୍ତି ନାହିଁ। ନିଜେ ବହୁବାର ଜିତି ମଧ୍ୟ ନିଜ ବିଷୟରେ ଅନ୍ୟକୁ ଜଣାନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ସବୁବେଳେ ନିଜର ପାଠ, ଚାକିରି, ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। ନମ୍ବର 7, ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି ନିଜର ଧୈର୍ଯ୍ୟ ହରାନ୍ତି ନାହିଁ। ସବୁ ସମୟରେ ସବୁ ପରିସ୍ଥିତିରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି। ନମ୍ବର 8, ନିଜର ସମୟକୁ ନଷ୍ଟ କରନ୍ତି ନାହିଁ। ସବୁ ସମୟରେ ସେ କିଛି ନା କିଛି କରିଥାନ୍ତି। ନମ୍ବର 9, ସବୁବେଳେ ସେମାନେ ନିଜ ଜିନିଷ ଓ ନୂଆ କଥା ଶିଖିବାକୁ ଆଗ୍ରହୀ ହୁଅନ୍ତି। ଯଦି ଆମର ଏହି ବୁଦ୍ଧିମାନ ଲୋକଙ୍କ 9ଟି ଗୁଣର ଏକମତ ଥାନ୍ତି, କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦେବେ। ଯଦି ନୂଆ କରି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।